ବର୍ଷେ 2 ବର୍ଷ ଏମାନେ ଯଦି ଘରେ ବସିବେ, ଏମାନେ ପୁରା ଯାତ୍ରା ମାଲିକ ପାଖରେ ସରେଣ୍ଡର କରିବେ ଯାଇକି। ଆମ ସମୟରେ ଏସବୁ ଏତେ ପରିମାଣରେ ମାନେ ବିବାଦ ନଥିଲା। ମାଲିକ ଆଉ ଆର୍ଟିଷ୍ଟମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ଥିଲା। ଏବେ ମାଲିକମାନଙ୍କର ବି କିଛି ଭୁଲ ରହୁଛି, କଳାକାରମାନଙ୍କର ବି କିଛି ଭୁଲ ରହୁଛି। କଳାକାରମାନଙ୍କର ଭୁଲ, ମୁଁ ଗୋଟିଏ ପାର୍ଟିରେ ଅଛି, ଅନ୍ୟ ପାର୍ଟିରୁ ପଇସା ଆଣିବା, ଏଗୁଡ଼ାକ ନିହାତି ଭୁଲ। ଗୋଟେ ପାର୍ଟିରୁ ନୁହେଁ, ଗୋଟେ ପାର୍ଟିରୁ ରହିକି ଦୁଇଟା ପାର୍ଟିରୁ ପଇସା ଆଣିବା ମାଲିକମାନଙ୍କର ଭୁଲ। ମାଲିକ ତ ନିଶ୍ଚିତ ମାନେ ଇଏ ହେବେ, ପ୍ରତିଶୋଧ ପରାୟଣ ହେବେ, କିନ୍ତୁ ତାକୁ ଡାକି ନେଇକି ମାଡ଼ ମାରିବା, ଇଏ କରିବା, ଏଇଟା ଠିକ୍ ନୁହଁ। ତେଣୁ ଉଭୟଙ୍କ ତରଫରୁ ସେଇଟା ହେଉଛି, ଉଭୟଙ୍କ ତରଫରୁ ଭୁଲ ଅଛି। ମାଲିକମାନେ କଳାକାରମାନଙ୍କୁ ମାଡ଼ ମାରିବାଟା ନିହାତି ଭୁଲ, କିନ୍ତୁ କଳାକାରମାନେ ଗୋଟିଏ ପାର୍ଟିରେ ରହିକି ଅନ୍ୟ ଦୁଇଟା ପାର୍ଟିରୁ ଆଡ଼ଭାନ୍ସ ଆଣିବା, ଅନ୍ୟ ଗୋଟେ ପାର୍ଟିରୁ ଆଡ଼ଭାନ୍ସ ନେଇ ଆସିବା, ଏଟା ବି ନିହାତି ଭୁଲ। ତେଣୁ ଏଟା ହେଉଛି କ'ଣ, ସେମାନେ ଯଦି ଆପୋଷ ମିଳାମିଶା ଭିତରେ କିଛି କରିବେ ହେବେ, ନହେଲେ ହେଉଛି ୟାର ସମାଧାନ ନାହିଁ। ଲୋଭରେ ସିଓର ସେଇଟା ହେଉଛି, ଗୋଟେ ପାର୍ଟିରେ ମୁଁ ଥିବା ଅବସ୍ଥାରେ ଅନ୍ୟ ଗୋଟେ ପାର୍ଟିରୁ ଅଫର୍ ଆସିଲା ଅଧିକ ଟଙ୍କାରେ, ସେଇଟା ଆମେ ଯେଉଁ ପାର୍ଟିରେ ଅଛୁ ସେ ମାଲିକକୁ ଜଣାଇଦେବା ଦରକାର, ମୁଁ ଆଜ୍ଞା ଆସନ୍ତା ବର୍ଷ ପାଇଁ ଆପଣଙ୍କ ପାର୍ଟିରେ ରହିବି ନାହିଁ। ଭବିଷ୍ୟତ ଆଦୌ ଭଲ ନୁହଁ। କାରଣ ଆଗରୁ ଯେଉଁ ସବୁ ନାଟକ, ସାତଶଙ୍ଖ ନାଟକ ଆପଣ ଭୁଲି ପାରିବେନି। ଯିଏ ଦେଖୁଛି, ଆମେ ଗୋଟେ କ୍ୟାରେକ୍ଟର, ଯେ ଛୋଟ କ୍ୟାରେକ୍ଟର ବି, ଗୋଟେ ଛୋଟ କ୍ୟାରେକ୍ଟରଟେ ବି ଯଦି କରୁଥିଲା, ସିଏ ବି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଉଥିଲା, ମୁଁ ଗୋଟେ ଭଲ କ୍ୟାରେକ୍ଟର କରିଛି। କାହିଁକିନା ସେ ପ୍ରକାର ନାଟକର ଷ୍ଟୋରି, ସେ ଷ୍ଟୋରିର ଦମ୍ ଥିଲା। ଆଉ ହେଉଛି ଗୋଟେ ନାଟକ ଆମ ଗାଁ ରାସ୍ତା ତମ ସହରକୁ, ସେଥିରେ ଛୁରୀ ନାହିଁ, ପିସ୍ତଲ ନାହିଁ, ବନ୍ଧୁକ ନାହିଁ, ଭିଲିଆନ ନାହିଁ, ପୋଲିସ ନାହିଁ, ନାଟକ ସୁପରହିଟ୍। ଗୋଟେ ଗୋଟେ ଜାଗାରେ 3 ରାତି 4 ରାତି, ଭିଲିଆନ ଟୋଟାଲି ନାହିଁ, ଛୁରୀ ନାହିଁ, ପିସ୍ତଲ ନାହିଁ, ଗୁଣ୍ଡା ନାହିଁ, ବନ୍ଧୁକ ନାହିଁ, କିନ୍ତୁ ସୁପରହିଟ୍। ସେତେବେଳେ ଷ୍ଟୋରି ସେ ପ୍ରକାର ମଜବୁତ ଥିଲା, ଦର୍ଶକମାନେ ଷ୍ଟୋରି ଉପରେ ଭାସି ଯାଉଥିଲେ। ବର୍ତ୍ତମାନ ଷ୍ଟୋରି ନୁହେଁ। ବର୍ତ୍ତମାନ ଏଇ ମନେ କରନ୍ତୁ ଗୋଟେ ମେନ୍ ଭିଲିଆନ, ତା ପାଖରେ ଯାଇକି ରାଇଟର ତାକୁ ତୋଷାମତ କରୁଛନ୍ତି, ଏଥର ମୋତେ ଗୋଟେ ତୁମ ପାର୍ଟିରେ ଅଫର୍ ଦିଅ, ମୁଁ ତୁମ ପାଇଁ କ୍ୟାରେକ୍ଟର ଏଇ ପ୍ରକାର କ୍ୟାରେକ୍ଟର ଲେଖିବି। ଯେହେତୁ ସେ ଜଣେ ସିନିୟର ଆର୍ଟିଷ୍ଟ, ପାର୍ଟିର ମେନ୍ ଆର୍ଟିଷ୍ଟ, ମାଲିକ ତା କଥା ଶୁଣିବେ। ଆଜ୍ଞା, ଏଇ ବର୍ଷ ଅମୁକ ଆର୍ଟିଷ୍ଟକି ଆଣନ୍ତୁ ନା ଅମୁକ ରାଇଟରକୁ ଆଣନ୍ତୁ କିମ୍ବା ଅନେକ ଅମୁକ ଡିରେକ୍ଟର ଆଣନ୍ତୁ।
ପବିତ୍ର ବାବୁ ଏବଂ ବାପି ପଣ୍ଡାଙ୍କ ମଧ୍ୟରେ ଯୋଉ ବିବାଦ ତାକୁ ନେଇକି ଆପଣ କ'ଣ କହିବେ?
ବିବାଦ ଚାଲିଛି, ହଁ, ତାକୁ ନେଇକି କ'ଣ କହିବି, ପବିତ୍ର ବାବୁ ତ କହୁଛନ୍ତି ବାପି ମୋ ପାଖରୁ ବିଗତରେ 5 ଲକ୍ଷ ଟଙ୍କା ନେଇଥିଲା, ପୁଣି ଫେରାଇ ଦେଇଥିଲା, ତୁମେ ସେଇ ବାପି ନା? ଇଏ କହୁଛି ଯେ ବାପି କହୁଛି ହଁ ମୁଁ ଜାଣିଛି, ସେ ଏମିତି ଏସବୁ ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ସେଇଟା ବି ଠିକ୍ ନୁହଁ, ଆଦୌ ଠିକ୍ ନୁହଁ।
ଇଏ କଳାକାରଙ୍କ ପ୍ରତି କେତେ ଇମ୍ପାକ୍ଟ ପକାଉଛି?
କଳାକାର ପ୍ରତି ବହୁତ ଖରାପ ପ୍ରଭାବ ପଡ଼ିବ, ପଡ଼ୁଛି।
ଆଗାମୀ ଦିନ
ହଁ, ଆଗାମୀ ଦିନରେ କଳାକାରମାନେ ନିହାତି ସଫର ହେବେ, ମାଲିକମାନେ ବି ସଫର ହେବେ, କାରଣ ସେ ବି କଳାକାରମାନଙ୍କୁ ନେଇକି ବିଜନେସ୍ କରୁଛନ୍ତି ନା।
ଆପଣ ଜଣେ ମାନେ ବରିଷ୍ଠ କଳାକାର, ଆପଣଙ୍କ ମତରେ ବର୍ତ୍ତମାନ କାହାକୁ ନେଇକି ଯାତ୍ରା ପାର୍ଟି, ମାଲିକକୁ ନା କଳାକାର?
ଉଭୟଙ୍କୁ ନେଇକି। ଜଣେ ମାଲିକ ପଇସା ଖର୍ଚ୍ଚ ନ କଲେ କଳାକାର ରହିପାରିବେନି, ଆଉ କଳାକାର ନଗଲେ ଜଣେ ମାଲିକ ଯାତ୍ରା ପାର୍ଟି କରିପାରିବ ନାହିଁ।
ଆପଣଙ୍କ ସମୟରେ ଏମିତି ହେଉଥିଲା?
ନା, ଏମିତି ହେଉନଥିଲା, ଏମିତି ହେଉନଥିଲା। ଆମେ ମନେ କରନ୍ତୁ ମୁଁ ବାଘା ଯତୀନରେ ଅଛି, ନେକ୍ସଟ ଇୟରକୁ ମୁଁ ଯିବି ତୁଳସୀ, ମୁଁ ବାଘା ଯତୀନ ମାଲିକଙ୍କୁ ଜଣାଇ ଦେଉଛି 3 ମାସ ପୂର୍ବରୁ, ଆଜ୍ଞା ମୁଁ ଏ ବର୍ଷ ଆପଣଙ୍କ ପାର୍ଟିରେ ରହିବିନି, ଆସନ୍ତା ବର୍ଷକୁ ମୁଁ ତୁଳସୀ ଯିବି।
ତ ବର୍ତ୍ତମାନ ସମୟରେ ଏମିତି କାହିଁକି ହେବାର କାରଣ କ'ଣ, ମୁଖ୍ୟ କାରଣ?
ମୁଖ୍ୟ କାରଣ ପଇସା, ଲୋଭ, କଳାକାରମାନଙ୍କର ଲୋଭ।
ଯଦି ଜଣେ ଯାତ୍ରା କଳାକାର ଅନ୍ୟ ପାର୍ଟିରେ ରହୁଛି, ଅନ୍ୟ ଯାତ୍ରା ମାଲିକ କାହିଁକି ତାକୁ ଅଫର କରୁଛି?
ହଁ, ସେଇଟା ବି ଠିକ୍ କଥା। ତେଣୁ କଳାକାର ସେଇଟା କାହିଁକି ଅଫର୍ କରିବା କଥା ନୁହେଁ, କିନ୍ତୁ ଯେହେତୁ ଜଣେ ଭଲ ଆର୍ଟିଷ୍ଟ, ତା ପାର୍ଟିର ସେ ବିଜନେସ୍, ତାଙ୍କ ପାର୍ଟିରେ ସେ ବିଜନେସ୍ଟାକୁ ଦେଖିବେ। ତେଣୁ ଏଇ ଆର୍ଟିଷ୍ଟଟା ଆସିଲେ ମୋର ବିଜନେସ୍ଟା ଭଲ ହେବ। ତେଣୁ ତା ପୂର୍ବରୁ ସେମାନେ ଆକ୍ଚୁଆଲି 6 ମାସ 5 ମାସ ପୂର୍ବରୁ କଣ୍ଟ୍ରାକ୍ଟ କରନ୍ତି, ଠିକ୍ ଅଛି, ସେଇଟା ଭୁଲ ନୁହେଁ, କାରଣ ମୁଁ ଏଇ ଆର୍ଟିଷ୍ଟ ନେଇ ଆସିଲେ ମୋର ବିଜନେସ୍ଟା ଠିକ୍ ହେବ। କିନ୍ତୁ ଆର୍ଟିଷ୍ଟର ଭୁଲ ରହିବା ମାନେ ଉଚିତ ଦରକାର କରୁଛି ଯେ ସେ ମାଲିକଙ୍କୁ ଜଣାଇଦେବା ଦରକାର, ସେ ମାଲିକଙ୍କୁ ହଁ ମାରିକି ଏ ମାଲିକ ଯେଉଁ ମାଲିକ ପାଖରେ ଅଛନ୍ତି ସେ ମାଲିକଙ୍କୁ ଜଣାଇଦେବା ଦରକାର ଯେ ମୁଁ ଆସନ୍ତା ବର୍ଷ ଆପଣଙ୍କ ପାର୍ଟିରେ ରହିବି ନାହିଁ। ବାସ୍ ସଇଲା।
ଯାତ୍ରା ମାଲିକ ତରଫରୁ ଆଇନ ଆସିବା ଦରକାର କଳାକାରଙ୍କ ମାନଙ୍କ ନେଇ?
ଆଇନ ଆସିବା ଦରକାର, ନିହାତି ଆଇନ ଆସିବା ଦରକାର। ଆଉ ତେଣୁ ଯଦି ମାଲିକ ସଂଘ ଠିକ୍ ରହିବେ, କଳାକାର ସଂଘ ଠିକ୍ ରହିବେ, ତାହେଲେ ଯାତ୍ରାର ଭବିଷ୍ୟତ ଅଛି। କଳାକାର ସଂଘ ମୋଟେ ଠିକ୍ ନାହାନ୍ତି, କେବଳ ସ୍ୱାର୍ଥ ପାଇଁ।
ହଁ, ମୁଁ ଯଦି ମନେ କରନ୍ତୁ ମୁଁ ଗୋଟେ ଭଲ ଆର୍ଟିଷ୍ଟ, ମୋତେ ମୋର ଦରକାର ପଇସା, ମୁଁ ଯାତ୍ରା ପାର୍ଟି ଯାଇଛି କାହିଁ ପଇସା। ତେଣୁ ଜଣେ ମାଲିକ ଆସିଲେ, ମୁଁ ତୁମକୁ, ତୁମେ ଏଠି 10 ଲକ୍ଷ ପାଉଛ, ମୁଁ ତୁମକୁ 15 ଲକ୍ଷ ଟଙ୍କା ଦେବି। ସିଏ ଯଦି ଅନ୍ୟ ଆର୍ଟିଷ୍ଟମାନଙ୍କ କଥା ଚିନ୍ତା କରିବ, ସେ ଯାଇପାରିବନି। ତେଣୁ ମୋ ସ୍ୱାର୍ଥଟା ମୁଁ ଦେଖିବି ସେଠି। ଏମାନେ ସବୁ କହୁଛନ୍ତି କେବଳ ସ୍ୱାର୍ଥ କଥା। କେହି ମାନେ ହେଉଛି ଅନ୍ୟ ନିଜ ବ୍ୟତୀତ ଅନ୍ୟମାନଙ୍କ କଥା ଯାତ୍ରା ପାର୍ଟିରେ କେହି ଚିନ୍ତା କରନ୍ତିନି। କଳାକାରମାନେ ନିଜ ବ୍ୟତୀତ ଅନ୍ୟମାନଙ୍କ କଥା କେହି ଚିନ୍ତା କରନ୍ତି ନାହିଁ।
ତ ବର୍ତ୍ତମାନ କ୍ଷେତ୍ରରେ କ'ଣ ହେବା ଆବଶ୍ୟକ?
ବର୍ତ୍ତମାନ କ୍ଷେତ୍ରରେ ଆପୋଷ ମିଳାମିଶା ହେବା ଆବଶ୍ୟକ।
ତାହେଲେ ଯାଇକି ଯାତ୍ରା
ଯାତ୍ରା ଠିକ୍ ଚାଲିବ। ଆଉ ଏସବୁ ଦ୍ୱନ୍ଦ୍ୱ ରହିଲେ ଏହାର ଯାତ୍ରା ଆଦୌ ଭବିଷ୍ୟତ ଭଲ ନୁହେଁ।
ବର୍ତ୍ତମାନ କଳାକାରମାନେ କହୁଛନ୍ତି ଆମେ ଆଉ ରଙ୍ଗ ବୋଳିବୁନି।
ରଙ୍ଗ ନ ବୋଳିଲେ କ'ଣ କରିବେ? କରିବେ କ'ଣ?
ଯାତ୍ରା ଚାଲିବ?
ଯାତ୍ରା ଚାଲିବ? ଯାତ୍ରା ଚାଲିବନି। ଏମାନେ କରିବେ କ'ଣ? କଳାକାରମାନେ କରିବେ କ'ଣ? ମାଲିକମାନେ ତ ଯାତ୍ରା ପାର୍ଟି କରିବେନି। ମାଲିକମାନେ ହୁଏତ କେଉଁଠୁ ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଆଣିକି ଇଏ କରିବେ। ଓଡ଼ିଶାରେ ବହୁତ ନୂଆ ଆର୍ଟିଷ୍ଟ ଅଛନ୍ତି, ଭଲ ଆର୍ଟିଷ୍ଟ ଅଛନ୍ତି। ସେମାନେ ଦରକାର ପଡ଼ିଲେ ଯେଉଁ କେଉଁଠୁ 2 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ କରୁଥିଲେ କମିଟିକି, ଲକ୍ଷେ ଟଙ୍କାରେ ଯିବେ, ସେଇ ଷ୍ଟାଣ୍ଡାର୍ଡ଼ର ଆର୍ଟିଷ୍ଟ ନେଇ ଆସିବେ। ଏମାନେ କରିବେ କ'ଣ?
ଯଦି ବିବାଦ ଶେଷ ନ ହୁଏ, ଯଦି ନୂଆ କଳାକାର ଆସନ୍ତି, ତାଙ୍କ କ୍ଷେତ୍ରରେ ଏଭଳି ହେବ?
ନା, ହେବନି। କାରଣ ସେମାନେ କରିବେନି। ପ୍ରଥମେ ଯେଉଁମାନେ ଏଷ୍ଟାବ୍ଲିଶଡ ହେଇଯାଇଛନ୍ତି ଯାତ୍ରା ଜଗତରେ, ସେଇମାନଙ୍କ ରବାବ ବେଶୀ। ଏମାନେ ଯେଉଁ ନୂଆ କଳାକାର ଆସିବେ, ସେମାନେ କିଛି କରିବେ? ବର୍ଷେ 2 ବର୍ଷ ଏମାନେ ଯଦି ଘରେ ବସିବେ, ଏମାନେ ପୁରା ଯାତ୍ରା ମାଲିକ ପାଖରେ ସରେଣ୍ଡର କରିବେ ଯାଇକି।
ତାହେଲେ ଏଠି ଉଭୟ ଆପୋଷ
ଆପୋଷ ମିଳାମିଶା ହେବା ଦରକାର।
ତାହେଲେ ଯାଇ ଯାତ୍ରା ବଞ୍ଚିବ।
ଯାତ୍ରା ବଞ୍ଚି ରହିବ, ନହେଲେ ଯାତ୍ରାର ଭବିଷ୍ୟତ ଏକଦମ ଅନ୍ଧାର।